ପତାକା ଦେଖାଇ ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଦଶପଲ୍ଲା ରେଳ ଷ୍ଟେସନର ଲୋକାର୍ପଣ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକାର୍ପଣ ଉତ୍ସବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ବଲାଙ୍ଗୀର ଯାଏ ପହଞ୍ଚିକି ରହିବା, କୌଣସି ବାଧା ଅଟକାଇ ପାରିବ ନାହିଁ। ମାଟି ପାଇଁ କାମ କରିବା ବେଳେ କୌଣସି ରାଜନୀତି କରିବାନି। ସେ କହିଛନ୍ତି, 2014 ପୂର୍ବରୁ ଓଡ଼ିଶାକୁ ମିଳିଥିଲା 800 କୋଟି ଟଙ୍କା, ଏବେ ଓଡ଼ିଶାକୁ ମିଳୁଛି 10,000 କୋଟି ଟଙ୍କା। 2014 ପୂର୍ବରୁ ଓଡ଼ିଶାରେ ବର୍ଷକୁ 50 କିଲୋମିଟର ରେଳ ସମ୍ପ୍ରସାରଣ ହେଉଥିଲା। ମୋଦି ଆସିବା ପରେ ବର୍ଷକୁ 450 କିଲୋମିଟର ରେଳ ସମ୍ପ୍ରସାରଣ ହେଉଛି। ଦଶପଲ୍ଲା ଷ୍ଟେସନରୁ ଯାତ୍ରୀମାନଙ୍କୁ ନେଇ ପୁରୀ, ଭୁବନେଶ୍ୱର, ଭଦ୍ରକକୁ ଯାତ୍ରା କରିବ ଟ୍ରେନ୍। ନୂଆଗାଁ ଦଶପଲ୍ଲା ରେଳ ସେବା ଶୁଭାରମ୍ଭ ହେଲେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ ମୋଟ 106 କିଲୋମିଟର ରେଳପଥ ସମ୍ପୂର୍ଣ୍ଣ ହେବା ସହ ନିୟମିତ ଯାତ୍ରୀ ପରିବହନ ହେବ। ଦଶପଲ୍ଲାରୁ ନିୟମିତ ଭାବେ 4ଟି ଯାତ୍ରୀବାହୀ ଟ୍ରେନ୍ ପୁରୀ, ଭୁବନେଶ୍ୱର, ଭଦ୍ରକକୁ ଯାତାୟାତ କରିବ।
ମହାବୀରଙ୍କର ବହୁତ ଆଜି ଆଶୀର୍ବାଦ, ମହାବୀର କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ଯେଉଁଭଳି ଭାବରେ ଲୋକଙ୍କର ଖୁସି ଅଛି ସେହା ଦେଖିକି ବହୁତ ଖୁସି ଲାଗୁଛି। ଆଜି ଦଶପଲ୍ଲାରୁ 4ଟି ଟ୍ରେନ୍ ରେଗୁଲାର ସର୍ଭିସ ଆରମ୍ଭ ହେଉଛି, ଆଉ ସମସ୍ତେ ଆସନ୍ତା ରଥଯାତ୍ରାରେ ଟ୍ରେନରେ ବସିକି ଯାଇପାରିବେ, ସେଇଭଳି ବ୍ୟବସ୍ଥା ହେଇଛି। ବହୁତ ଖୁସିର କଥା, ଆଜି ବହୁତ ଖୁସିର ଦିନ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ଗୋଟେ ସ୍ୱପ୍ନ ସମସ୍ତଙ୍କର, ସେହାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। 2014 ପରେ ଯାହା ଏଇ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ସ ଥିଲା, ସବୁ ପ୍ରୋବ୍ଲେମ୍ସକୁ ଗୋଟେ ଗୋଟେ କରିକି ସଲ୍ଭ କଲେ। ଆଉ ଆଜି ଏତି ଖୁସିର କଥା, ଏଣ୍ଟାୟାର ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ କମ୍ପ୍ଲିଟ ଷ୍ଟ୍ରେଚରେ କାମ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ସାରା ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରୁଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି ରେଲୱେ କନେକ୍ଟିଭିଟି, ସେ ପ୍ରଥମେ ଆଗେଇ ଆସି ଏମଓୟୁ କଲେ ଯେ ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରି 50% ପଇସା ମଧ୍ୟ କନଷ୍ଟ୍ରକ୍ସନରେ ସାହାଯ୍ୟ କରିବେ, ଯାହାଦ୍ୱାରା ଭାରତ ସରକାରଙ୍କୁ ସୁବିଧା ହେଲା ରେଲୱେ ଲାଇନର ବିସ୍ତାର କରିବା ପାଇଁ ଓଡ଼ିଶାରେ।
इसमें पीछे फॉरेस्ट की और उसका प्रॉब्लम था, तो माननीय मंत्री जी के इंटरवेंशन से फॉरेस्ट से क्लियरेंस मिला हमको। 23 मई 23 में इसको परमिशन मिला है। तो अभी इसमें 7 टनल हैं, उन सब टनलों में 4 टनल में काम चालू है, बहुत सारा अर्थवर्क का काम चालू हो गया है।
ପୁରୀରୁ ଦଶପଲ୍ଲା ଯେଉଁଟା ଅଛି ସେଇଟା ହେଉଛି ଆମର ରାତି 10ଟା 10:30ରେ ପହଞ୍ଚୁଛି। ଆଉ ସେଇଟା ଭୁବନେଶ୍ୱରରୁ ପୁରୀ ଯେଉଁଟା ଅଛି ସେଇଟା 6ଟାରୁ ବାହାରୁଛି। ତେଣୁ ଲୋକ ବି ଆରାମସେ ପୁରୀ ବି ଦର୍ଶନ କରି, ମହାପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କର ନିତ୍ୟାନ୍ତ କାମ ସାରିକି ସେଇ ଟ୍ରେନ୍ ହିଁ ଫେରିପାରିବେ।
ବହୁତ ହଇରାଣ ବି ଟିକେ ହେଉଥିଲୁ, ଯୋଗୀ ଆମକୁ ସରକାର ଆମ ପାଇଁ, ମୋଦି ସରକାର ବି ଆମ ପାଇଁ ବଢ଼ିଆ କଲେ। ଆଉ ଯୋକି ଆମେ ବଢ଼ିଆ କମ୍ ରେଟ୍ରେ ବି ଟ୍ରେନରେ ଆମେ ଯାତାୟାତ କରିପାରିବୁ। ଆଉ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଏଇସବୁ ଜାଗାକୁ ଆମ ପାଇଁ ବହୁତ ବଢ଼ିଆ ଫ୍ୟାସିଲିଟି ସରକାର ଆମକୁ ଆମର ପ୍ରଧାନମନ୍ତ୍ରୀ କରିଲେ।